ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଧାନ କଟା ସରିସାରିଛି ଆଉ ଲୋକମାନେ ଜଳଖିଆ ଖାଉଛନ୍ତି। ଆଉ ଗୋଟେ ବିଲ କଟା ହବ, ଆଉ ସେଥିପାଇଁ ଆପଣମାନେ ଦେଖିପାରୁଥିବେ ସବୁ ବସିଛନ୍ତି, ରେଷ୍ଟ ଟିକେ ନେଉଛନ୍ତି, ତାପରେ ପୁଣି କଟା ହବ। ଆଉ କଟାଳି ମାନେ କ'ଣ କହିବେ ଏ ବିଷୟରେ, ତାଙ୍କର ଚାଲନ୍ତୁ ଦେଖିଯିବା କେମିତି କ'ଣ କେମିତି କହିବେ।
ମୁଁ କ'ଣ କହିବି?
ଆଜ୍ଞା, ମାନେ କେମିତି ଧାନ କେମିତି କାଟୁଛନ୍ତି?
ଧାନ ରୁଆ ହେଇଥିଲା, କଟା ଚାଲିଛି ଆଉ।
ଆଚ୍ଛା।
ଗୋଟା ବିଲ ସଇଲା, ଆଉ ଗୋଟା ବିଲ କଟା ହବ।
ଆଉ ଇଏ ହଉଛନ୍ତି ବିଶିଆ ପିସା। ଇଏ ଆପଣ କ'ଣ କହିବେ ଧାନ କଟା ବିଷୟରେ? କୋଉ ଧାନ ବୁଣିଛନ୍ତି କ'ଣ?
ଆମର ଡେରା ଧାନ ହେଇଛି, ଭଲ ହେଇଛି। ଚାଲିଛି ଆଉ।
ଆଉ ଆପଣ?
ହଁ, ଆମେ ଦା ଧରିକି ଧାନ କାଟୁଛୁ, ପୂଜା ଧାନ କାଟୁଛୁ। ଗୋଟେ କିଆରି କାଟି ସାରିଲାଣୁ ଆଜ୍ଞା, ଆଉ ଗୋଟେ କିଆରି କାଟି ଦେଇକିରି ଆମେ ଘରକୁ
ଘରକୁ ଯିବା। ଆଉ ଆପଣ ବାନା ବାବୁ କ'ଣ କହୁଛନ୍ତି? ଆଉ ଆପଣ କ'ଣ କହିବେ ଏଇ ବିଷୟରେ?
ଅରୁଆ କଟା ହଉଛି ଆଉ।
ଅରୁଆ କଟା ହଉଛି।
ବର୍ତ୍ତମାନ ପାଇଁ ଇଏ ମଉସା ଆମର କହିଲେ ଅରୁଆ କଟା ହଉଛି।
ଅରୁଆ କଟା ହେଇକିରି ସୂର୍ଯ୍ୟା ତାକୁ ଅରୁଆ ପକେଇବ।
ଥୋଇକିରି ବଜାରରେ ଆଇଛି।
ଆଉ ବିଲ କଟା ହଉଛି, ଆଉ ଗୋଟାଏ କିଆରି ଅଛି।
ଆଚ୍ଛା, ଠିକ ଅଛି। ଇଏ ଆମର ଇଏ ହଉଛନ୍ତି ସୂର୍ୟା ବାବୁ କହିଲେ ଚଳିବ, ଇଏ ମ୍ୟାନେଜମେଣ୍ଟ କରୁଛନ୍ତି, ବିଲର ମ୍ୟାନେଜର। ଆଉ କ'ଣ କେମିତି କେତେ ମାନେ ଆପଣ ଚାଷ କରୁଛନ୍ତି, କ'ଣ ଏ ବିଷୟରେ କହିବେ? ଆଉ ବର୍ଷକୁ କେତେ ଧାନ ପାଉଛନ୍ତି?
ମୁଁ ବାଟି ଜମି ଚାଷ କରିଛି। ସବୁଦିନ 11 ଜଣ 12 ଜଣ ଲୋକ କାମ କରୁଛନ୍ତି। ଆଜି ତାଙ୍କୁ 500 ଟଙ୍କାର ଜଳଖିଆ ଖାଇବାକୁ ଦିଆହେଇଛି। ଆଉ ଡେରା ଚାଉଳ ଆମର ହଉଛି ଇଏ ଧାନ।
ଆଉ ତାପରେ ଆଉ କୋଉ କୋଉ ଧାନ କରିଛନ୍ତି ଆପଣଙ୍କ ବିଲରେ? କ'ଣ କ'ଣ ଜରା ଶିକୁଳି କି ନବାଭୋଗ କି ମେଘଡମ୍ବରୁ କ'ଣ କରିଛନ୍ତି ଗୋଟେ?
ହଁ, ସବୁ ହଉଛି। ବହୁତ ପ୍ରକାର ଧାନ ବାହାରିଲାଣି, ଲବଙ୍ଗ, ଗୁଜୁରାତି, କ'ଣ ଲବଙ୍ଗ ଗୋଟା ଧାନ, ଗୁଜୁରାତି।
ଆଜ୍ଞା, ଇଏ ଗୋଟେ ନୂଆ ଧାନ ବାହାରିଛି ଏବେ।
ନୂଆ ନବାଭୋଗ ହଉଛି।
ଆଉ ଯୋଉ ଗୋଟେ ଆଉ ଆପଣ ଏ ବିଷୟରେ କ'ଣ କହିବେ? ଆପଣ କି ଆପଣ ବିଲ ଅଛି ନା ଆପଣ ଆସୁଛନ୍ତି ଖାଲି?
ପୋଖରୀ ସବୁ କହୁଛି।
କେମିତି ମାନେ କ'ଣ କହିବେ? ଆପଣଙ୍କର ବିଲ ଅଛି ନା ଆପଣ ଖାଲି କାଟିବାକୁ ଆସୁଛନ୍ତି?
ଆମର ବିଲ ଅଛି, ବିଲ କଟା ସରିଛି, ତାପରେ ଆଙ୍କର କଟା ହଉଛି।
ଆପଣ ଯୋଉ ବିଲଟି କରିଥିଲେ କୋଉ ଧାନ କରିଥିଲେ?
କଳା ଜିରା କରୁଥିଲୁ। ଭଲ ହେଇଛି।
ଯାହାହେଲେ ବର୍ଷକୁ କେତେ ଅମଳ କରୁଛନ୍ତି?
ବର୍ଷକୁ ଆଉ 10-20 କୁଇଣ୍ଟାଲ ହଉଛି ଆଉ।
ଆଚ୍ଛା, ଆପଣ ରାଜୁ ବାବୁ ଆପଣଙ୍କର?
ଆଉ ଭାଲିଆ ଗହର ଏକ ନମ୍ବର ମାଟି, ଖତ ଠିକ ଅଛି, ସାର ଠିକ ଦିଆହେଇଛି, ଧାନ ହେଭି ଧାନ ହେଇଛି, ଖାଲି କାଟିବାର ଅଛି, ବହୁତ ଭଲ ସବୁ।
ଆଜ୍ଞା, ହେଲେ ଆପଣମାନେ ଶୁଣିଲେ, କଟାଳିମାନଙ୍କଠୁ ଶୁଣିଲେ, ସିଏ ବି ଫସଲ କରିଛନ୍ତି। ଆଉ ଏଇଭଳି ଭାବରେ କଟା ଚାଲିଛି। ବର୍ତ୍ତମାନ ଆଉ ଗୋଟେ ବିଲ ଅଛି, ଏସବୁ ସରିଗଲା, ଏ ବିଲଟି ସମ୍ପୂର୍ଣ୍ଣ ଭାବେ ସରିଗଲା। 10 ଜଣ ମଣିଷ ଆସିଛୁ। ବର୍ତ୍ତମାନ ଆଉ ଗୋଟେ ବିଲ ଅଛି। ଆମେ ଖାଇକି ଜଳଖିଆ ଖାଇକି ପୁଣି କଟା ଚାଲିବ। ଆଉ
ଆମେ ତେଣ୍ଡାକୂଅ ସାହିର ଆସିଛୁ 10-11 ଜଣ କାଟିବାକୁ। ଆଉ ପୂଜା ଧାନ କାଟୁଛୁ। ଗୋଟେ ବିଲ କଟା ସରିଲା। ଆଉ ତାପରେ ଆମେ ମୋଦି ସରକାର କହିଥିଲା ଯେଉଁ ଲୋକଙ୍କର ଚାଷୀକି ଲୋନ୍ ମିଳିବ। ସିଏ ଚାଷୀ ତ ତାର ସେ ଚାଷ କରିବାକୁ ଆମମାନଙ୍କୁ ଦେଇଦେଲା।
ଦେଇଦେଲା।
ତାର ସିଏ ଘରେ ରହିଲା, ଆଉ ଆମେ ପାଇଲୁ କ'ଣ? ଆମେ ତ ମୋଦି ସରକାରଙ୍କର ଟଙ୍କାଟା ପାଇଲୁନି। ଆମେ ମୋଦି ସରକାରଙ୍କୁ ଭୋଟ ଆଉ ଦବୁ ନାହିଁ। ଆମେ ମୋଦି ସରକାରଙ୍କର ପାଇଲୁନି ଟଙ୍କା।
ତାହେଲେ ଆପଣମାନେ ଏଇ ବିଚାର କରୁଛନ୍ତି ଯେ ଆଉ ଭୋଟ ଦେବେନି, ତାହେଲେ ଭୋଟ ଦେବେନି କହୁଛନ୍ତି। ତାହେଲେ ଆଉ କ'ଣ, ଆଉ କାହାକୁ ଦେବେ କହୁଛନ୍ତି ଭୋଟ? ଭାବିଛନ୍ତି କାହାକୁ ଦେବେ?
ଆମେ ଆଉ ଭୋଟ କାହାକୁ କ'ଣ ଦେବୁ? ଆମେ ତ ଏମିତି ଜାଣିକିରି ରହିଲୁ ଚାଷ କରିକିରି ସେମାନଙ୍କର। ଆମେ ରହିଲୁ ଚାଷୀ ହିସାବରେ, କିନ୍ତୁ ସେମାନେ ପାଇଲେ ଟଙ୍କା କ୍ଷତିପୂରଣୀ ସବୁ। ଆମେ କିଛି ପାଇଲୁନି। ଆଉ ଆମେ କ'ଣ, ଆମେ ଭୋଟ ମନ ଯାହାକୁ ହବ ତାକୁ ଦେବୁ। ସେଇ ମୋଦି ସରକାରକୁ ନାହିଁ କରୁଛୁ, ଦରକାର ପଡ଼ିଲେ ମୋଦି ସରକାରକୁ ଫେର ଦିଆ ହେଇଯିବ।
ଆଚ୍ଛା, ଏଇଠି ଜଣାଯାଉଛି ଯେ ଆପଣ ଆଉ ଭୋଟ ଦେବେନି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସିଏ ଆପଣଙ୍କ କ୍ଷତିପୂରଣ ଦିଅନ୍ତୁ ଆଉ ଚାଷୀ ଉପକୃତ ହୁଅନ୍ତୁ ଆଉ ଭଲ ଭଲ ଚାଷୀମାନଙ୍କ ପାଇଁ ସବୁ ସୁବିଧା କରିଦିଅନ୍ତୁ। ମୁଁ ଏତିକି ସରକାରଙ୍କୁ କହୁଛି, ଅନୁରୋଧ କରି କହୁଛି। ଆଉ ସେ କଥା ଛାଡ଼ନ୍ତୁ।
ଏବେ ଯୋଉ ସକାଳୁ ଆସିଛନ୍ତି ଆପଣମାନେ, କ'ଣ କ'ଣ ସବୁ ଖାଇକି ଆସିଛନ୍ତି?
ମୁଁ ଖାଇକିରି ଆଇଛି ନିଆ ଆଉ ମୁଢ଼ି ଚକଟିକିରି ଖାଇକିରି ଚାହା ପିଇକିରି ଆଇଛି। ଆଉ ଏଠି ତ ଇଏ ଜଳଖିଆ ହେଇକି ଦେଲା ବିଲରେ, ଆମେ ଜଳଖିଆ ଖାଇକିରି ଧାନ କାଟୁଛୁ।
ଆଜ୍ଞା, ଇଏ ସେଠି ଆପଣମାନେ ଆଙ୍କଠୁ ବୁଝିଲେ। ଆମେ ଆଉ ଗୋଟେ ଭାଇଙ୍କ ପାଖକୁ ଯିବା, ସେଠି ଦେଖିନେବା ସିଏ ସବୁ କ'ଣ କ'ଣ ସକାଳୁ ସବୁ ଖାଇକି ଆସିଛନ୍ତି। ଇଏ ହେଉଛନ୍ତି ବାନାମ୍ବର ବାବୁ। ଆପଣ କ'ଣ କେମିତି ଖାଇକି ଆଇଛନ୍ତି କ'ଣ ସକାଳୁ?
ଚାହା ପିଇକି ଆଇଛି ସକାଳୁ। ଏଠି ଜଳିଆ ଫଳିଆ ଆଇଥିଲା, ଜଳିଆ ଫଳିଆ ଖାଇଲୁ। ବିଲ 3 ମାଣ ଧାନ କଟା ହେଲା, କାଟିକି ଯାଉଛୁ ଘରକୁ ଯିବୁ ଏଇନା।
ଆଜ୍ଞା, ଇଏ ହେଉଛନ୍ତି ସୁରୀ ବାବୁ ବୋଲି ଜଣାଯାଉଛି। ଆମର ଇଏ ବାଜପୁର ଅଞ୍ଚଳରେ ଇଏ ହେଉଛନ୍ତି ବଡ଼ ବଡ଼ ଚାଷୀ। ଇଏ ବର୍ଷକୁ 200 କୁଇଣ୍ଟାଲ ଧାନ ଉତ୍ପାଦନ କରନ୍ତି। ଆସନ୍ତୁ ତାଙ୍କ ପାଖକୁ ଯିବା, କ'ଣ କ'ଣ ସିଏ ଆଜି ସକାଳୁ ଖାଇକି ଆସିଛନ୍ତି ସେଇ ବିଷୟରେ କହିବେ।
କହିବି?
ଆଜ୍ଞା, କୁହନ୍ତୁ।
ଏମିତି ଆମର ବାଟିଏ ଜମି କାମ ହେଉଛି, ଲୋକ ସଦାବେଳେ ପାଖରେ ଅଛନ୍ତି, କାମ ଚାଲିଛି। ଆଉ ମୋର ସକାଳୁ କେତେବେଳେ ପଖାଳ, କେତେବେଳେ ଜଳଖିଆ, ଏସବୁ ଖିଆ ହେଉଛି।
ଆଉ କ'ଣ କହୁଥିଲେ, ଗୋଟେ ଚୁଡ଼ା ଘଷା କ'ଣ କ'ଣ ଖାଉଥିଲେ କ'ଣ କହୁଥିଲେ?
ଭୋଜି ଫୋଜି ଲୋକଙ୍କୁ ଦିଆଯାଉଛି, ମଝିରେ ମଝିରେ ସବୁ ହଉଛି, ଏମିତି ହେଇକି ଚାଲିଛି କାମ। ଆଉ ଜଳଖିଆ ମଝିରେ ହେରିକା ହଉଛି। ଆଉ 50 କୁଇଣ୍ଟାଲ ଭଳିଆ ଧାନ ଅମଳ ହଉଛି, ସବୁ ଚାଲିଛି। ଆଉ
ଏଇସବୁ ବିଭିନ୍ନ ପ୍ରକାର ଧାନ ଉତ୍ପାଦନ କରିଛନ୍ତି। ଆଉ
ହଁ, ପୂଜାଠୁ ଏବେ ହଉଛି। ଆଉ ପୂଜା ଧାନ ଆଉ ବହୁତ ପ୍ରକାର ଚମ୍ପା ବାହାରିଛି, ପୂଜା ବାହାରିଛି।
ଆଉ କ'ଣ?
ସବୁ ଧାନ ବାହାରିଛି।
ଆଉ ଗୋଟେ କ'ଣ କହୁଥିଲେ, ଲବଙ୍ଗ ବୋଲି?
ବାହାରିଛି, ଜିରା ରାଇସ୍ ଗୋଟେ ବାହାରିଛି ଆମର, ସରୁ ଧାନ ପୁଷ୍ପ ଗୋଟା ବାହାରିଛି।
ଆପଣ ରାଜୁ ବାବୁ କ'ଣ କହୁଛନ୍ତି, ମାନେ କ'ଣ କହୁଛନ୍ତି କ'ଣ ଆଉ ଖାଇକି ଆସୁଛନ୍ତି କ'ଣ କୁହନ୍ତୁ।
ମୁଁ ଗୁଲଗୁଲା ଖାଇଥିଲି ଆଉ ଘୁଗୁନି ଖାଇଥିଲି। ଆଉ ଆମର ବାନା ବଡ଼ ଭାଇ ସେ ଆଣିଥିଲେ, ସମସ୍ତ ଜଳଖିଆ ଆଣିଥିଲେ ସେ। ଭଲ ଲାଗିଲା, ବିଲ ଭଲ, ଧାନ ଏ ବର୍ଷ ବହୁତ ଭଲ ହେଇଛି, କାଟିବାକୁ ବହୁତ ଆଜି ମୋତେ ଭଲ ଲାଗିଲା। ବର୍ତ୍ତମାନ ଆଗକୁ ଆମେ କେମିତି ବଢିବୁ, କେମିତି ଆହୁରି ଭଲ ଅମଳ ହବ, ତାକୁ ଆମେ ଆହୁରି ଆଗକୁ ଚେଷ୍ଟା କରିବୁ, ଆହୁରି ବେଶୀ ଧାନ ହଉ, ଭଲ ହଉ, ମୁଁ ଏଇଟା ଚାହୁଁଛି।
ଆଉ ଆଉ ସରକାରଙ୍କୁ କ'ଣ କହିବେ ଯେ ଧାନ ରେଟ୍ ବଢିବ?
ସରକାର ଇଏ ଚାଷୀମାନଙ୍କ ପ୍ରତି ଧ୍ୟାନ ଦେବା ଉଚିତ। ଯେହେତୁ ଆମ ପାଖରେ ପଇସା ନାହିଁ, ଆମ ବନ୍ଧା ରଖୁଛୁ, ଧାନ ବିକୁଛୁ, ସେଇଥିରେ ଆମ ଗରିବ ଅବସ୍ଥା ଆମର, ସେଇଥିରେ ଆମେ ଚଳୁଛୁ। ସରକାର ଏଥିରେ ଧ୍ୟାନ ଦେବା ଉଚିତ, ଚାଷୀମାନଙ୍କୁ ସହାୟତା କରିବା ଉଚିତ।
ଆଚ୍ଛା, ଠିକ ଅଛି। ଆପଣ ସରକାରଙ୍କୁ କ'ଣ କହିବେ, ଧାନ କୁଇଣ୍ଟାଲ କେତେ ହେବା ଦରକାର?
3100।
3100 ହେଲେ ଆପଣଙ୍କର ହେଇଯିବ।
ହେଇଯିବ।
ଆଚ୍ଛା, ଆପଣ ବର୍ଷକୁ କେତେ କୁଇଣ୍ଟାଲ ଇଏ ଅମଳ କରନ୍ତି ଧାନ?
ମୁଁ 10 କୁଇଣ୍ଟାଲ ଭିତରେ।
10 କୁଇଣ୍ଟାଲ ଭିତରେ। ଛୋଟ ଚାଷୀ, ଆଉ ବେଶୀ ବିଲ କରିନାହାନ୍ତି, ସେଥିମଧ୍ୟରୁ ବର୍ଷକୁ 10 କୁଇଣ୍ଟାଲ ସେ ଅମଳ କରନ୍ତି। ଇଏ ହେଉଛନ୍ତି ବିଶିଆ ବାବୁ। ଆପଣ କ'ଣ କହିବେ ସରକାରଙ୍କୁ, କେତେ ମାନେ କେତେ ହେଲେ ହବ?
ସରକାରକୁ ସେ 3100 3200 ହେଲେ ଚଳିବ। ଆଉ
ଚାଷୀ ଲୋକ 3100 3200 ଚଳିବ।
ଆଜ୍ଞା, ତାହେଲେ ଆପଣ ବର୍ଷକୁ କେତେ ଅମଳ କରନ୍ତି?
30 କୁଇଣ୍ଟାଲ ଅମଳ ହେଉଛି।
30 କୁଇଣ୍ଟାଲ, ତାହେଲେ ସେ ତାଙ୍କଠୁ ଟିକେ ବଡ଼ ଚାଷୀ। ଆଚ୍ଛା, ଆପଣମାନେ ତ ଶୁଣିଲେ, ସରକାର ଏଥିରେ ଧ୍ୟାନ ଦିଅନ୍ତୁ ଆଉ ଧାନ କୁଇଣ୍ଟାଲ 3100 କରନ୍ତୁ, ଚାଷୀମାନେ ଉପକୃତ ହେବେ। ଆଉ ମିଳିମିଶି ସିଏ ବି ଯେଉଁ ବିଲଗୁରା ପଡ଼ିଆ ପଡ଼ିଛି ସେ ବିଲ ବି ଚାଷ ହେବ ଆଉ ଅମଳ ହେବ। ଆପଣମାନେ ଚାଷ କରନ୍ତୁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଧାନ କୁଇଣ୍ଟାଲ 3100 କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।